ଯାଜପୁର ଜିଲ୍ଲା ବରୀରେ ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଗତ କିଛିଦିନ ପୂର୍ବରୁ କୃଷ୍ଣନଗର ଗ୍ରାମରେ ଲଗାତାର ଚୋରି ପରେ ଏବେ ଗ୍ରାମବାସୀମାନେ ପାଳି କରି ଗ୍ରାମ ଜଗିବା ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 9 ତାରିଖ ଦିନ କଳାମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇପଡ଼ା ଇସ୍ମାଇଲପୁର ଅଞ୍ଚଳରେ ଥିବା ଏକ ଘରେ ଦୁର୍ବୃତ୍ତ ପଶି ଚୋରି କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାରି ଭିତରେ 6 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ଅପରପକ୍ଷରେ ଅଭିଯୁକ୍ତ ଜଣକ ଗାଁରେ ବୁଲୁଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଯୁବକଙ୍କ ନାଁରେ ବିଭିନ୍ନ ଥାନାରେ ବହୁତ ଗୁଡ଼ିଏ ଅଭିଯୋଗ ଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନଥିବା ବେଳେ ଚୋରି ସାମଗ୍ରୀ ମଧ୍ୟ ଉଦ୍ଧାର କରିପାରିନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ରାତ୍ରି ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
1:30 କି 1:30 ହେବ, 2ଟା ହେବ, ମୁଁ ମୋର ଶୋଇଛି, ମୋର ଆଉ ହୋସ ନାହିଁ। ମୁଁ ବୁଢ଼ୀ ଲୋକ, ମୁଁ ଶୋଇଛି। ସେ ଆସି କବାଟଟା ବାଡ଼େଇ ହେଲା ଭଳିଆ ଶୁଭିଲା। ମୁଁ କହିଲି ବୋଧେ ମୂଷା ଛୁଞ୍ଚୁତୁରା କ'ଣ ବାଡ଼େଇ ବୁଡ଼େଇ ହେଉଛନ୍ତି କି ମାଟି ପରିଛି, ମାଟି ଘର ମାଟି ପରିଛି। ମୁଁ ଯାଇ କବାଟଟାକୁ ଖୋଲିଦେମି, କିନ୍ତୁ କବାଟଟାକୁ ଖୋଲିଦେଲି। ସେ ସେଠୁ କ'ଣ କଲା ନା ଆସିକିନି କବାଟଟାକୁ କ'ଣ କଲା ନା ପଶି ଯାଇକିନି ଘରେ କବାଟଟାକୁ ସାଙ୍ଗେ ସାଙ୍ଗେ ଦେଇଦେଲା। ଯେମିତି ସାଙ୍ଗେ ସାଙ୍ଗେ ଦେଇଦେଲା, ମୁଁ ସେଠୁ କହିନି କିଏ ସେ? ନା ମୁଁ ଆଇଛି। ମୁଁ କହିନି ତୁ କିଏ ସେ? ତୁ କାହିଁକି ମୋ ଘରକୁ ଏତେ ରାତିରେ ପଇଛୁ? ନା ମୁଁ ଆଇଛି ସୁନା ଗହଣା ଦେ। ତାଙ୍କ ନାଁ ହେଉଛି ଧୂଳିଆ। କହିଲା ଯଦି ବେଶୀ ପାଟି କରିବୁ ଦେଖ ଚାରିପାଖ ମୁଁ ଲୋକ ଜଗେଇଛି, ତୋତେ ହାଣିକି ଟିକି ଟିକି କରିଦେମି। ମୋ ବେକରେ ଛୁରୀ ନଗେଇ ମୋ ସୁନା ଗହଣା ଯାହା ଥିଲା ମୋଠୁ ଚାବିକାଠି ଜବରଦସ୍ତ କରିକି ନେଇ ମୋ ପେଟରୁ ଗୋଟେ ଭୁଜିଆଳି ନା ଗୋଟେ ବନ୍ଧୁକ ନଗେଇଲା। ନଗେଇକିନି କ'ଣ କରିଛି ନା ମୋ ମୁହଁକୁ ବାନ୍ଧି ଦେଇକିନି କହୁଛି ତୋତେ ମାରିକିନି ହାଣିଦେମି। ମୁଁ କହିନି କାହିଁକି ହାଣିଦେବୁ? ନା ମୁଁ ଆଇଛି ତୋତେ ବେଜତ କରିବା ନାଗି, ତୋତେ ଛାଡ଼ିଦେମି, ମୁଁ ବେଜତ କରିକିନି ଯିମି। ମୁଁ କହିନି ମୁଁ 70 ବର୍ଷର ବୁଢ଼ୀ, ତୁ କ'ଣ ମୋତେ ବେଜତି କରିବୁ? ମୁଁ ସେଇଠୁ ଯେମିତି କହିକିନି କାନ୍ଦିନି ଯେମିତି, ସେଇଠୁ ମୋ ମୁହଁରେ କ'ଣ କଲା ନା ଲୁଗାକୁ ବାନ୍ଧିଦେଲା। ଆଉ ମୋର ଆଉ ହୋସ ନାହିଁ, ମୋ ହାତ ବାନ୍ଧି ଦେଇଛି। ସାରେ ଦେଖନ୍ତୁ ମୋ ହାତ କ'ଣ ହେଇଛି ସବୁ। ବାନ୍ଧି ବୁନ୍ଧି ଦେଇକିନି ମୋତେ କ'ଣ କଲା ନା ପକେଇ ଦେଇକିନି କହୁଛି ମୁଁ ବେଜତି କରିବି, ବେଜତି କରିବି। ମୁଁ ବୁଢ଼ୀ ଲୋକ କ'ଣ କରିବି? ମୁଁ ସେଇଠି।
ସେଦିନ ରାତିରେ ଯେକୌଣସି ଘଟଣା ଘଟିଛି ବହୁତ ନିନ୍ଦନୀୟ। ଆଉ ମୁଁ ଏଇ କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ ରାଉରକେଲା, ମୁଁ ଜବ୍ କରୁଛି, ରାଉରକେଲା ଦୌଡ଼ିକି ଆସିଲି। ଘଟଣା ସେଦିନ ରାତି କମ୍ ସେ କମ୍ 1:30 ବେଳେ, 1:30ରେ ସେ ଘରକୁ ଜବରଦସ୍ତି ପଶି ମୋ ବୋଉକୁ ମାରଧର କରି ତାର ହାତ ଗୋଡ଼ ବାନ୍ଧି ଜବରଦସ୍ତି ତାର ପଇସା ଦିଅ, ସୁନା ରୂପା ଦିଅ, ନହେଲେ ତୋତେ ଛୁରୀରେ ମାରିଦେବୁ, ତୋ ଘରେ ଏମିତି ନିଆଁ ଲଗେଇଦେବୁ, ହଁ ଏଇଭଳିଆ ସବୁ ଧମକି ଦେଇକି କିଛି ପଇସା କିଛି ସୁନା ଏଗୁଡ଼ାକ ସବୁ ନେଇଯାଇଛି। ଆଉ ତା ପୋଲିସ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ଭିତରେ ଥାନାକୁ ଆମର କହିଲେ, ଇନଚାର୍ଜ ଯିଏ ଅଛନ୍ତି ସିଏ ମ୍ୟାଡ଼ାମ୍ କହିଲେ ଆମେ ତଦାରଖ କରୁଛୁ, ଆମେ ଯେ 2 ଦିନ ଭିତରେ ଆମେ ତାକୁ ଆରେଷ୍ଟ କରିକି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସେଇ ଏରିଆରେ ବୁଲୁଛି, ଲୋକମାନେ ବି ଦେଖୁଛନ୍ତି। ପୋଲିସ ଉପରେ ଅଛି ଭରସା, କିନ୍ତୁ ବାରମ୍ବାର ସେ ପଶୁଛି, ଏମିତି ବାହାରି ଯାଉଛି ଦେଢ଼ ମାସ। ସେ ଲୋକ ଧୂଳିଆ ବୋଲି ସେ ପିଲା।
ଥାନାକୁ ଆସିଛୁ ଏଇଭଳିଆ କେସ୍ରେ, ଆମ ମାଆଙ୍କର ଏଇଭଳିଆ କାଣ୍ଡ କରିଛନ୍ତି, ଆମେ ଏଥିପାଇଁ ଆସିଛୁ। ଆଉ କ'ଣ, ସମସ୍ତେ ଏକଜୁଟ ହେଇକି ସବୁ ଝିଅ ବୋହୂ ଉପରେ ସୁରକ୍ଷିତ ରହିବେ ନା ନାହିଁ? ଧୂଳିଆ ସମସ୍ତଙ୍କୁ ଧମକ ଚମକ ଦଉଛନ୍ତି, ରାତି ହେଲେ ଡରଉଛନ୍ତି, ସମସ୍ତିଙ୍କ ବାରିଘରେ ପଶୁଛନ୍ତି, ଚୋରି ଚାରି କରୁଛନ୍ତି, ହଇରାଣ କରୁଛନ୍ତି। ଲୋକମାନେ ସବୁ ଭୟ କରୁଛନ୍ତି। ତାଙ୍କ ଭିତରୁ ମୁଁ ବି ଅଛି, ନାଇଁ କାହିଁକି ମୁଁ ବି ଭୟ କରୁଛି। ଏଇଭଳିଆ ସବୁ ଚାଲିଛି। ଆଉ ଏଇଟା ହେଉଛି, ଏଇ ଦେଖ, ଚୋରି କରିବେ, ଫେରେ ତା ଦେହରେ ଏଇ ଘଟଣା କରୁଛନ୍ତି।
ଗାଁରେ ବାରମ୍ବାର ଚୋରି ହେଉଛି, ବମ୍ ଫୁଟୁଛି। ଆମକୁ ବାହାରକୁ, ଆମ ଝିଅ ବୋହୂଙ୍କୁ ବାହାରକୁ ବାହାର କରିଦେଉନାହାନ୍ତି। ଆମକୁ ଆମ ଘରେ ଚୋରି ହେଲା ପରେ ଆମକୁ ବାହାରୁ ତାଲା ପକାଇ ଦେଇକି ଆମ ଘରେ ସବୁ ଜିନିଷ ଲୁଟି ନେଲେ। ତାପରେ ଆମ ମା ଖୁଡ଼ିଙ୍କର ଇଜ୍ଜତ ନେଉଛନ୍ତି, ଆମ ପିଲାମାନଙ୍କୁ ସ୍କୁଲ ଟ୍ୟୁସନ୍ ଛାଡ଼ୁନାହାନ୍ତି, ଧମକ ଦେଉଛନ୍ତି ଆମେ ହାଣିଦେବୁ ମାରିଦେବୁ। ଆମେ କେମିତି ସୁରକ୍ଷିତ ଆମ ଗାଁରେ ରହିବୁ?